ସାବାସ ଧାରା, ସାବାସ, ୱେଲ୍ ଡନ୍। ସେ ଝିଅକୁ ବାଜ୍ୟ ଝିଅ ବୋଲି କୁହେ। Why? ହଁ, ଏ ହିପୋକ୍ରେସି କ'ଣ ପାଇଁ? ମୁଁ ତ କହିବି ସେ ଝିଅ ବି ଶ୍ରବଣ କୁମାର ସାଙ୍ଗରେ ସମାନ। ପୁଅ ଯଦି ଶ୍ରବଣ କୁମାର, ତାହେଲେ ଝିଅ ବି ଶ୍ରବଣ କୁମାରୀ ହେବା ଉଚିତ। ମୁଁ କହିବି ଧାରା ତାଙ୍କ ପରିବାର ପାଇଁ ଗର୍ବ। ୟେସ୍।
ଧାରା, ଆସେ, ତୁ ହିଁ ମୋ ହାତରେ ମେହେନ୍ଦି ଲଗେଇବୁ, ଆସେ।
ଇଏ ଧାରାର ସ୍ୱାମୀ? ଆଲୋ ଆଲୋ ଆଲୋ, ଇଏ ସେଇ ସ୍ୱାମୀ ଯିଏ 6 ମାସ ହେଲା ତାକୁ ଥରୁଟିଏ ବି ନବା ପାଇଁ ଆସୁନଥିଲା। ଆରେ ବାह, ଏବେ ତ ଭାରି ତା ଉପରେ ଅଧିକାର ଦେଖାଉଛି। ମା ଧାରା, ମୋର ଭୁଲ ହେଇଗଲା। ଆଲୋ, ମୁଁ କଣ ଜାଣିଥିଲି ସେଦିନ ଅଧରାତିରେ ତୁ ତୋ ସ୍ୱାମୀ ସାଙ୍ଗରେ? ନା ନା, ସତରେ ତ ଆଉ ମୋର ଭୁଲ ହେଇଗଲା, ସବୁ ଭୁଲ ମୋର ହେଲା।
କିଛି କଥା ନାହିଁ ଖୁଡ଼ି।
ଆଲୋ, କିଛି କଥା ନାହିଁ କେମିତି କହୁଛୁ ଯେ? ତୁ ମୋ ଝିଅ ହାତରେ ମେହେନ୍ଦି ଲଗେଇ ଦେଇଛୁ ପା। ଆ, ଆଜି ମୁଁ ନିଜେ ତୋ ହାତରେ ମେହେନ୍ଦି ଲଗେଇଦେବି। ଆଉ କଣ ଲଗେଇବି ଜାଣିଛୁ? ବଡ଼ ବଡ଼ ଅକ୍ଷରରେ ତୋ ସ୍ୱାମୀ ନା ତୋ ହାତରେ ଲେଖିଦେବି। ହଁ।
ଦୟା କରିଛେ। ତମ ନାଁ ସାଙ୍ଗରେ ଏବେ ବି ମୋ ନାଁ ଯୋଡ଼ି ହେଇକି ରହିଛି, ଆଉ ସିଂଦେଓ ପରିବାର ନାଁ ଗୋଟେ ଝିଅର ନାଁ ସାଙ୍ଗରେ ଯୋଡ଼ି ହେଇକି ରହିବ, ଏ କଥା ମୁଁ କେବେ ବି ଟଲରେଟ୍ କରିବିନି, କେବେ ବି ନୁହଁ।
ଆପଣ ତ ସବୁବେଳେ ଏହା ହିଁ କରି ଆସିଛନ୍ତି। ନିଜ ପରିବାରର ଇଜ୍ଜତ ପାଇଁ ଆପଣ ସ୍ୱାର୍ଥପର ଆଉ ଅନ୍ଧ ହେଇଯାଇଛନ୍ତି। ସତ ଆପଣଙ୍କ ସାମ୍ନାରେ ଥିଲେ ବି ଆପଣଙ୍କୁ ଦେଖାଯାଏନି। ଆପଣଙ୍କ ପାଇଁ କେବଳ ଆପଣଙ୍କ ପରିବାର ଇମ୍ପୋର୍ଟାଣ୍ଟ, ଆଉ କିଛି ବି ନୁହଁ।
ହଁ, ମୋ ପାଇଁ ମୋ ପରିବାର ସବୁବେଳେ ଇମ୍ପୋର୍ଟାଣ୍ଟ। ୟେସ୍, କାହିଁକି ନା ମୋ
ସାର୍, ଏଇ ନିଅନ୍ତୁ ଆପଣଙ୍କ ଲାପଟପ୍ ବ୍ୟାଗ୍। ସାର୍, କାର୍ ଠିକ୍ ହେଇଯାଇଛି, ସେପଟେ ୱେଟ୍ କରିଛି। ହରେ କୃଷ୍ଣ, ଇଏ କ'ଣ ମ୍ୟାଡ଼ାମ? ଆପଣଙ୍କ ହାତରୁ ବହୁତ ଜୋର ବ୍ଲଡ୍ ବାହାରୁଛି। ଏମିତି କେମିତି ହେଲା ମ୍ୟାଡ଼ାମ? ସାର୍, ହରେ କୃଷ୍ଣ।
କାନ୍ତା ବାବୁ, ତମେ କଣ ଜାଣିନ ତମ ସରଙ୍କର ଅନ୍ୟମାନଙ୍କୁ ଆଘାତ ଦବା ଗୋଟେ ପୁରୁଣା ଅଭ୍ୟାସ? ଆରେ ବାह, ଯେମିତିକା ମା ସେମିତିକା ପୁଅ। ମା ମୋ ର ମ୍ୟାଟେରିଆଲ ନିଆଁ ଲଗେଇଦେଲେ, ଆଉ ପୁଅ ଚୋରି କରୁଛନ୍ତି। ଛି, ଏତେ ତଳକୁ ଆପଣମାନେ କେମିତି ଖସି ପାରିଲେ?
What rubbish! ଏ ଡବା ତମର ବୋଲି ମୁଁ ଜାଣିନଥିଲି, ଆଣ୍ଡ that two ଏ ଡବା ମୋ ବ୍ୟାଗ୍ ଭିତରୁ କେମିତି ଆସିଲା ସେ କଥା ବି ମୁଁ ଜାଣିନି। ଆଉ ତମେ ଭାବୁଛ ମୁଁ ଚୋରି?
ଅମ୍ବର, କିଛି ଦିନ ହେଲାଣି ମୁଁ ଦେଖୁଛି ତୁ ତ ରୁମ୍କୁ ଯାଉନୁ, ତୁ ଡାଇରେକ୍ଟ ଷ୍ଟଡି ରୁମ୍କୁ ଆସୁଛୁ ଆଉ ଏଇଠି ଟାଇମ୍ ସ୍ପେଣ୍ଡ କରୁଛୁ। Are you okay, Ambar?
ମାମା, ତମେ ଭଲ ଭାବରେ ଜାଣିଛ ମୁଁ ମୋ ରୁମକୁ କ'ଣ ପାଇଁ ଆଉ କାହା ପାଇଁ ଯାଉନି।
ଅମ୍ବର, ତୋ ରୁମାଲରେ ଏ ମେହେନ୍ଦି କୋଉଠୁ ଲାଗିଲା?
ସେ ଆକ୍ଚୁଆଲି ମାମା, କାଲି କାନ୍ତର ଭାଇଙ୍କର ମେହେନ୍ଦି ସେଲିବ୍ରେସନ୍ ଥିଲା ତ ସେଇଠିକି ଯାଇଥିଲି, ସୋ ସେଇଥିପାଇଁ।
It's okay Ambar. କାଲି ଗୀତା ଆଣ୍ଟିଙ୍କ ପାର୍ଟିରେ ଆମେ ସମସ୍ତେ ତତେ ବହୁତ ମିସ୍ କଲୁ। ତୁ ଗୀତା ଆଣ୍ଟିଙ୍କ ପାର୍ଟିକୁ ନ ଆସିକି ତୋର ଗୋଟେ ସାଧାରଣ ଏମ୍ପ୍ଲୟି ତା ଭାଇର ମେହେନ୍ଦି ସେରିମନିକି ଯାଇଥିଲୁ, ୱାଏ?
ମାମା, କାନ୍ତ ଆମ କମ୍ପାନୀର ଗୋଟେ ମାମୁଲି ଏମ୍ପ୍ଲୟି ନୁହଁ। ସେ ବହୁତ ବର୍ଷ ହେଲାଣି ଆମ କମ୍ପାନୀରେ କାମ କରୁଛନ୍ତି ଆଉ ମୁଁ ତାଙ୍କୁ ଆମ କମ୍ପାନୀର ଗୋଟେ ପାର୍ଟ ବୋଲି ଭାବେ। ୟା।
ଅମ୍ବର, ତୁ ଯଦି ମାଇଣ୍ଡ ନ କରିବୁ, ଗୋଟେ କଥା ପଚାରିବି?
ହଁ ମାମା, ମାଇଣ୍ଡ କରିବାରେ କ'ଣ ଅଛି, ପଚାର।
ସେଠିକି ଧାରା ଯାଇଥିଲା ନା?
ସୁନା ବିକ୍ରି କରି ମତେ 50,000 ଟଙ୍କା ମିଳିଲା। ଏଥିରୁ 2,000 ଟଙ୍କା ଆମ ଘରର ଇଲେକ୍ଟ୍ରିକ୍ କିସ୍ତି ଦବା ପାଇଁ।
I no Ambar, ତୋ ମନରେ ଏତେ ଜୋରେ ଆଘାତ ଲାଗିଛି ଯେ ତୁ ଯେତେ ଚେଷ୍ଟା କଲେ ବି ସେଇ ଘା କେବେ ବି ଶୁଖିବନି।
ସାର୍, ମୋ କମ୍ପ୍ଲେଣ୍ଟ ଲେଖନ୍ତୁ।
ସାର୍, ଧାରା ପୁଣି ଆସିଲାଣି।
ସେ ତ ସକାଳ ଆସିଥିଲା, ପୁଣି ଏବେ ରାତିରେ। ମୋ ମୁଣ୍ଡ ଖରାପ ହେଇଗଲାଣି। ଯେବେଠୁ ତା ବାବା ମଲେଣି, ତା ମୁଣ୍ଡରେ ଗୋଟିଏ କଥା ପଶିଛି, ତା ବାବାର ମର୍ଡ଼ର ହେଇଛି। ମୋ ବାବାଙ୍କ ହତ୍ୟାକାରୀକୁ ଧରିଦିଅ କହି ସେଦିନଠୁ ଆଜି ଯାଏଁ ଦିନକୁ ଥରେ ନହେଲା କାହିଁକି ସେ ପୋଲିସ ଷ୍ଟେସନ ଆସି ହାଜିରା ଦେଉଛି।
କ'ଣ ଫୁସଫୁସ କଥା ହଉଛନ୍ତି? ହଁ, ମୁଁ କହିଲି ପରା, ମୋ କମ୍ପ୍ଲେନ୍ ଲେଖନ୍ତୁ।
କମ୍ପ୍ଲେନ୍ ଲେଖିବା, ତମେ ବସ। ଧାରା, ତମ ବାବାଙ୍କ କେସ୍ରେ ସେମିତି କିଛି ଖାସ୍ କଥା ଆଗକୁ ବଢ଼ିପାରିନି।
ସାର୍, ମୁଁ ସେ କଥା କହିବା ପାଇଁ ଆସିନି, ମୁଁ ଅଲଗା ଗୋଟେ ଏଫଆଇଆର ଲେଖେଇବା ପାଇଁ ଆସିଛି।
କ'ଣ ପାଇଁ?
ନାଇଁ, ଏମିତି କରନ୍ତୁନି ଇନ୍ଦ୍ରାଣୀ ମ୍ୟାଡ଼ାମ, ଏମିତି କରନ୍ତୁନି ନାହିଁ।
ତୋର ସେ 2 ଟଙ୍କାର ଦୋକାନ ବି ତୁ 4 ଦିନ ଚଳେଇ ପାରିବୁନି। ତୁ ତୋ ଜୀବନରେ କିଛି ବି କରିପାରିବୁନି, କିଛି ନୁହେଁ।
ଆପଣ ସେ ସ୍ତ୍ରୀ ଲୋକ ନାଁରେ ଏଫଆଇଆର ଲେଖନ୍ତୁ, ଆଉ ତାଙ୍କୁ ଛାଡ଼ିବେନି ଜମା।
ୟେସ୍, ଏଫଆଇଆର ଲେଖିବି ଆଉ ଆକ୍ସନ୍ ବି ନେବି। କନଷ୍ଟେବଳ, ରେଜିଷ୍ଟର ଆଣ।
ଆଜ୍ଞା।
ଆଚ୍ଛା ଧାରା, ଗାଡ଼ି ନମ୍ବରଟା ତମର ମନେ ଅଛି?
ହଁ, ଲେଖନ୍ତୁ।
କୁହନ୍ତୁ। ଇଏ ତ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ଗାଡ଼ି ନମ୍ବର।
ଆଉ ସେ ସ୍ତ୍ରୀ ଲୋକ ହେଲେ ମିସେସ୍ ଇନ୍ଦ୍ରାଣୀ ସିଂଦେଓ। ଆପଣ ଏମିତି ମୋତେ ଦେଖୁଛନ୍ତି କ'ଣ? ହଁ, ଆପଣ କିଛି ଆକ୍ସନ୍ ନେବେ ପରା?
ୟେସ୍, ଆକ୍ସନ୍ ନେବି, ନିଶ୍ଚୟ ନେବି। ଧାରା, ତମେ ଏବେ ଯାଅ, ବହୁତ ରାତି ହେଲାଣି।
ହଉ, ଠିକ ଅଛି। ମା, ଆରୁ, ନନ୍ଦୁ, ମା, ମା।
କଣ ହେଲା? କାହିଁ ପାଟି କରୁଛୁ?
ମା, ତୁ ଆଗ ମୁହଁ ମିଠା କର। ଇଏ ନେ।
କଣ ହେଲା କଣ?
ଆରେ ତୁ ଆଁ କଲୁ, ମୁହଁ ମିଠା କର, ଆଁ କର, ଆଁ କର, ଆଁ କର, ଆ ଆ ଆ। ହଁ, ଆଚ୍ଛା, ଆରୁ ନନ୍ଦୁ କୁଆଡ଼େ ଗଲେ? ଆରୁ, ନନ୍ଦୁ।
ନନ୍ଦୁ ଯାଇଛି ତା ସାଙ୍ଗ ଘରକୁ ପାଠ ପଢିବା ପାଇଁ, ଆରୁ ଯାଇଛି ତାକୁ ଆଣିବାକୁ।
ହଉ, ଠିକ ଅଛି, ତୁ ଆଗ ମୋ କଥା ଶୁଣ।
ଧାରାମା, ଏ ଧାରାମା।
ସକୁ, ତମେ ହଠାତ୍ କଣ ହେଇଛି?
ଏ ହବ କଣ ମ, କାଲି ମୋ ଝିଅର ମେହେନ୍ଦି ଥିଲା, ତମେ ତ ଆସିନଥିଲ। ଆଉ ଖାସ୍ ସେଇଥିପାଇଁ ମୁଁ ତମ ପାଇଁ ଏ ମିଠା ନେଇକି ଆସିଛି। ହଁ, ହେଲେ ମୁଁ ତ ଏଠି ଦେଖୁଛି ତମର ଆଗରୁ ମିଠା ବଣ୍ଟା ବଣ୍ଟି ଚାଲିଛି। କଣ ହେଲା? ବହୁତ ବଡ ଖୁସି ଖବର ବୋଲି ଜଣା ପଡୁଛି। କଣ ଧାରା ମା, ତମର ବଡ ଝିଅ ବଦଳରେ କଣ ସାନ ଝିଅ?
ଆପଣଙ୍କ ଷ୍ଟାଟସ୍, ଆପଣଙ୍କ ପ୍ରେଷ୍ଟିଜକୁ ଆଖି ଆଗରେ ରଖି ଆମେ କିଛି ବି ଆକ୍ସନ୍ ନେଲୁନି। ବଟ୍ ଫର୍ଦର ଯଦି ସେ ଆମ ପାଖକୁ ଆସନ୍ତି, ଦେନ୍ ସରି, ଆମେ କିଛି ବି କରିପାରିବୁନି। ସେ କହୁଥିଲେ ଆପଣଙ୍କ ମା ତାଙ୍କର ସବୁ ର ମ୍ୟାଟେରିଆଲ ଜାଳି ଦେଇଛନ୍ତି ବୋଲି।
ଠିକ୍ ଅଛି, thank you for the information.
ଦେନ୍ ଆସୁଛି ସାର୍।
Damn it! ଥର ମୁଁ ତୁମକୁ ଗୋଟେ ଏମିତିଆ ଲେସନ୍ ଶିଖେଇବି ଯୋଉଟା ତମେ ଚାହିଁଲେ ବି ତମ ଜୀବନ ସାରା ଭୁଲି ପାରିବନି। Yes, I will teach you goddamn hell of a lesson.